Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ ଆଣ୍ଡ ଏ ଅପଡ଼େଟ୍ ପାଇପାରିବେ 21 ଯାହା ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ତ ନିଶ୍ଚିନ୍ତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ଏଇଟା ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ ଆପଣ ପେଟିସନର ଥିଲେ ଏବଂ ହାଇକୋର୍ଟଙ୍କ ଅର୍ଡ଼ର ଆସିଛି ଆପଣମାନେ ଆପ୍ଲାଏ କରିବା ପାଇଁ। ଓକେ, କେବଳ ଅଫଲାଇନ୍ ହିଁ ଆପଣଙ୍କ ଆପ୍ଲାଏ କରିପାରିବେ। ଆପଣଙ୍କର only for the candidate who have obtained interim order to Honourable High Court submit application in offline mode. Okay, ତ ଆପଣ ଦେଖନ୍ତୁ, ଏଇଠି ରିଟ୍ ପିଟିସନ୍ ନମ୍ବର ଦେଇଛି, ଆପଣଙ୍କ ଅର୍ଡ଼ର ନମ୍ବର ପକାଇବେ। ଓକେ, ତାଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ରହିଛି, ଆପଣଙ୍କର ଡିଟେଲ୍, ପୋଷ୍ଟ, କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ପୋଷ୍ଟର କୋଡ଼୍ ଲେଖିବେ, ସେଣ୍ଟର ଚଏସ୍ ଆପଣ 1, 2, 3 ରହିଛି କରିବେ, social category, gender, nationality, date of birth, age ଆପଣଙ୍କର। ଓକେ, ତ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍, ଓକେ, ଏସ୍ ଓଡ଼ିଶା ଷ୍ଟେଟ୍ ବାଛି ନେବେ। ତାପରେ କ୍ୟାଣ୍ଡିଡେଟ୍ର ପର୍ସନାଲ୍ ଡିଟେଲ୍ ଆପଣ ଦେବେ, ଆପଣଙ୍କ ନାଁ, ଫାଦର ନେମ୍, ମଦର ନେମ୍, ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ mobile number, email ID, village, post office, block, police station, city, district, pincode ଆପଣମାନେ ଡିଟେଲ୍ ଫିଲ୍ଅପ୍ କରିନେବେ। ଓକେ, ଆଣ୍ଡ ଏଠି ରହିଛି ଆପଣଙ୍କର name of the board, council, year of passing, subject combination, percentage mark ବାହାର କରିବେ। ଇଣ୍ଟରମିଡ଼ିଏଟ୍ରେ ଆପଣଙ୍କର 12ରେ ଆପଣଙ୍କର ବୋର୍ଡ଼ର ନାଁ ଲେଖିବେ, ପାସିଂ ରହିବ ଇୟର୍ ଆଉ ସବଜେକ୍ଟ କମ୍ବିନେସନ୍, ପରସେଣ୍ଟେଜ୍ ମାର୍କ। ଆପଣଙ୍କର ଗ୍ରାଜୁଏସନ୍ରେ କୋର୍ସର ନେମ୍, ଇୟର୍ ପାସିଂ ଆଉ ସବଜେକ୍ଟ କମ୍ବିନେସନ୍, ପରସେଣ୍ଟେଜ୍ ମାର୍କ। ପିଜିରେ ଆପଣ କାଉନସିଲିଂ ଯେଉଁ course name, years passing, subject combination, percentage mark. B.Ed ଆପଣ ପାସ୍ କରିଛନ୍ତି, ଆପଣ ଏଇଟା ଫିଲ୍ଅପ୍ କରିବେ। ଆପଣଙ୍କର କମ୍ପ୍ୟୁଟର ଯଦି ଜାଣିଛନ୍ତି, ସେଇଟା ୟୁଜ୍ କରିବେ। ଓକେ, ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ପାର୍ଟ ଆଇ ବି ଯେଉଁ ଡକୁମେଣ୍ଟ ରହିଛି, ଜେରକ୍ସ କପି ହାଇକୋର୍ଟ order ଯେଉଁ ଆସିଛି, ସେଇଟା ଅର୍ଡ଼ର ଆପଣମାନେ ଏଇଟା ଦେବେ ଓ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, କଲର୍ ଫଟୋ ଦେବେ, ଜେରକ୍ସ ଯେଉଁ ରହିଛି କପି କାଷ୍ଟ ସାର୍ଟିଫିକେଟ୍ କରିଦେବେ ଆଉ ଇଙ୍କ ସିଗ୍ନେଚର୍ କରିବେ। କ୍ୟାଣ୍ଡିଡେଟ୍ ଅନ୍ ପିସ୍ ଅଫ୍ ପେପରରେ, ଗୋଟେ ପେପରରେ ସାଇନ୍ କରିବେ, ଲେଫ୍ଟ ଥମ୍ବ ଏକ୍ସପ୍ରେସନ୍ ଦେବେ। ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କପି କରିବେ। ମାଟ୍ରିକୁଲେସନ୍ ଯେତେ ସାର୍ଟିଫିକେଟ୍ ରହିଛି ସବୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ମାର୍କସିଟ୍ ସବୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। Self attested xerox copy UG, diploma, degree certificate, marksheet, self attested copy ଆପଣଙ୍କର PWD certificate ଯଦି ଅଛି କରିବେ ଏବଂ self attested xerox copy OSSTET, CTET 2, OTET 2 passed certificate, admit card supporting appearing said examination. ତ ଡିଟେଲ୍ ଲେଖି ଡେଟ୍ ପକେଇକି ଆପଣମାନେ ଦେବେ। ଏଇଠି ଦେଖନ୍ତୁ, ପାରା 5ରେ ପୁରା କ୍ଲିଅର୍ ବର୍ତ୍ତମାନ କହିଦେଲେ, ଯଦି କୌଣସି ଯେଉଁମାନଙ୍କୁ ଅର୍ଡ଼ର ଆସିଲା ମାନେ ହାଇକୋର୍ଟ ତରଫରୁ ଆପ୍ଲାଏ କରିବା ପାଇଁ ଏବଂ ଯେଉଁମାନେ ପିଟିସନର ଥିଲେ, ସେଇମାନେ ହିଁ କେବଳ ଆପ୍ଲାଏ କରିବେ ଏବଂ କୌଣସି ରଙ୍ଗ ଆପଣ ଦେଇପାରିବେ ନାହିଁ। ଯଦି ଆପଣ ଫଲ୍ସ କିମ୍ବା ରଙ୍ଗ ଆପଣ ଯଦି ଇନକରେକ୍ଟ ଦେଉଛନ୍ତି, ତାହେଲେ ଚାକିରି କଲାବେଳେ ବା ଭେରିଫିକେସନ୍ ସମୟରେ ଆପଣଙ୍କୁ କ୍ୟାନସେଲ୍ କରିଦିଆଯିବ। ଓକେ, ତ ଆପଣଙ୍କ ଫୁଲ୍ ନେମ୍ କ୍ୟାପିଟାଲରେ ଲେଖିବେ, ଆପଣଙ୍କ ଡେଟ୍, ପ୍ଲେସ୍, ନାଁ ଦେବେ। ଏଠି ଦେଖନ୍ତୁ, ଏକ୍ଜାମିନେସନ୍ ଯେଉଁ ସିଟି ରହିଛି, ଅନୁଗୁଳ, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁରରେ ଆପଣମାନେ ଏକ୍ଜାମ୍ ଦେବେ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆପଣଙ୍କର କାଲି ବର୍ତ୍ତମାନ 31/1ର ଏଇଟା ଚିଠି, ଯାହା ମୁଁ କାଲି ଅପଡ଼େଟ୍ ମଧ୍ୟ ଭିଡ଼ିଓରେ ଦେଇଛି, ଦେଖିପାରିବେ। ଏଥିରେ ଡିଟେଲ୍ କୁହାଗଲା, ଆପଣଙ୍କର ଯେଉଁ ବର୍ତ୍ତମାନ ପାଇଁ 21 ବର୍ଷ ବର୍ତ୍ତମାନ ପାଇଁ ରୁ ଆପଣଙ୍କର 32 ବର୍ଷ ଯେଉଁ ଲାଗୁଥିଲା ଆପଣଙ୍କର ଏ ଜବ୍ ପାଇଁ ଓଭିଏସ୍ରେ ଆପ୍ଲାଏ କରିବା ପାଇଁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଏକ୍ସଟେଣ୍ଡ କରିଦେଲେ, ଓଭରେଜ୍ କରିଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, 21ରୁ ଆପଣଙ୍କୁ କମ୍ ହୋଇନଥିବ ଏବଂ 38 ବର୍ଷ ଯାଏଁକେ ଆପଣ ଆପ୍ଲାଏ କରିପାରିବେ, because ଏଇଟା ହେଉଛି UR ପାଇଁ। ଓକେ, SEBC, ST, SC, women ଯେଉଁମାନେ ଅଛନ୍ତି 5 ବର୍ଷ ରିଲାକ୍ସେସନ୍, PWD, X serviceman ପାଇଁ 10 ବର୍ଷ ରିଲାକ୍ସେସନ୍। ତ ନିଶ୍ଚିନ୍ତ ରୂପେ ଆପଣମାନେ ଆପ୍ଲାଏ କରିନେବେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଏଇଟା ହେଉଛି CHSL ତରଫରୁ ଆପଣଙ୍କର ଆସିଗଲା, combined higher secondary +2 ଆଉ ପ୍ଲସ୍, ଦେଖନ୍ତୁ, 10 ଆଉ +2 ଯଦି ଆପଣ ପାସ୍ କରିଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ ଜବ୍ରେ। ବହୁତ 5000 ପ୍ଲସ୍ ଭ୍ୟାକେନ୍ସି ଆସିଛି ଆପଣମାନଙ୍କ ପାଇଁ ଏବଂ date of submission online application 1/2/2022ରୁ ମାନେ ଆରମ୍ଭ ହୋଇସାରିଲାଣି, 7/3/2022 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। Last date time of receipt online application 7/3/2022 ସୁଦ୍ଧା ପହଞ୍ଚିଯିବା ଦରକାର ଏବଂ last date time of making online payment ଆପଣଙ୍କର 8/3/2022। Last date of the time of generation of offline ଚାଲାଣ ଆପଣଙ୍କର 9/3/2022 ପର୍ଯ୍ୟନ୍ତ। Last date payment through the challan during the working hour bank 10/3/2022 ଏବଂ date of window application from the correction ଆଉ ଅନଲାଇନ୍। ଦେଖନ୍ତୁ, କରେକ୍ସନ୍ ଯଦି କିଛି ଭୁଲଭାଲ ହେଇଛି, କରେକ୍ସନ୍ ପାଇଁ ବି ଡେଟ୍ ରହିଛି 11/3/2022ରୁ 15/3/2022।
4 ଦିନ ଭିତରେ ଆପଣଙ୍କର ଯାହା ସବୁ ଅସୁବିଧା ଅଛି, ଆପଣ ସୁବିଧା କରିପାରିବେ। ଏବଂ ସିଡ୍ୟୁଲ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆପଣଙ୍କର ଥିଓରି ଏକ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଯେଉଁଟା ରହିଛି ମେ 2022ରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଆପଣଙ୍କର ଯେଉଁଟା ଟୁ ରହିଛି, ପେପର ଟୁ ଆପଣଙ୍କର ରହିଛି ଟୁ ବି ନୋଟିଫାଇଡ୍ ଲେଟର୍, ଟିକେ ପଛେଇକି ଆପଣମାନଙ୍କ ପାଖକୁ ନୋଟିସ୍ ଆସିବ। ଓକେ, ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ଆପଣମାନଙ୍କୁ କୁହାଯାଇଛି, ଆପଣମାନେ ତୁରନ୍ତ ଆକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଏଠି ଦେଖନ୍ତୁ, ଏଠି ଯେଉଁ ପେ ସ୍କେଲ୍ ବହୁତ ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ଏଠି ଆପଣମାନଙ୍କର ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଆସିଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ରହିଛି LDC, ମାନେ ଲୋୟର ଡିଭିଜନ କ୍ଲର୍କ ତରଫରୁ ଆସିଛି ଏବଂ ଜୁନିୟର ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ମାନେ JSA ତରଫରୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ, ଏଇ ଟାଇପ୍ର ବର୍ତ୍ତମାନ ପାଇଁ ବହୁତ ଜବ୍ ବାହାରିଛି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ବିଶେଷ କରି ଆପଣ ଇଣ୍ଡିଆନ୍ ନାଗରିକ ହୋଇଥିବେ, ନହେଲେ ଆପଣ ନେପାଳ କିମ୍ବା ଭୁଟାନରେ ବି ହେଇଥିଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଏଠି ଆପଣ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ST SC ପାଇଁ 5 ବର୍ଷ ରହିଛି, OBC ବାଲାଙ୍କର 3 ବର୍ଷ, PWD ମାନଙ୍କର 10 ବର୍ଷ, PWD OBC ମାନଙ୍କର 13 ବର୍ଷ, PW SC ST ମାନଙ୍କର 15 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ରହିଛି 3 ବର୍ଷ। ଓକେ, ତ ଆପଣମାନେ ଏକୁ ସବୁ ଚେକ୍ କରିପାରିବେ। ନେକ୍ସଟ ଅପଡ଼େଟ୍ ହେଉଛି ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାରତର ଏବଂ ବଜେଟ୍ ଉପସ୍ଥାପନ ବର୍ତ୍ତମାନ ଆସିସାରିଛି। ଆପଣ ଦେଖନ୍ତୁ, ଭିତ୍ତିଭୂମି କ୍ଷେତ୍ରରେ ବିପୁଳ ନିବେଶ କରାଯିବ। 3.80 କୋଟି ପରିବାରକୁ ପାଇପ୍ ଜଳ, ନିର୍ମାଣ ହେବ 80 ଲକ୍ଷ ଘର, ଚାଷୀକୁ ଡ୍ରୋନ୍ ସେବା, 2.37 ଲକ୍ଷ କୋଟି MSP ଏବଂ ଡିଜିଟାଲ କରେନ୍ସି ପ୍ରଚଳନ ହେବ। ଶିକ୍ଷାକୁ 1,04,278 କୋଟି। ଆୟକରଦାତା ନିରାଶ, ରିହାତି ମିଳିନାହିଁ। ମୋଟ ବ୍ୟୟ 39,45,000 କୋଟି। ବିପତ୍ତି ନିଅଣ୍ଟ ହେଉଛି 6.4%। 16,61,000 କୋଟି ବର୍ତ୍ତମାନ ଋଣ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ବଜେଟ୍ ଉପସ୍ଥାପନ ଆପଣ ଦେଖନ୍ତୁ, ବିକାଶର ନୂଆ ବିଶ୍ୱାସ ଆଣିଛି ବଜେଟ୍, ଗରିବ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ପ୍ରଥମ ଶିକ୍ଷା ଥର ଶିକ୍ଷା ବିଭାଗକୁ 1 କୋଟିରୁ ଅଧିକ, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ରୂପେ ଶିକ୍ଷା ପାଇଁ ବ୍ୟବସ୍ଥା କରିବା ଦରକାର, କିନ୍ତୁ ଓଡ଼ିଶା ତରଫରୁ ସରକାରଙ୍କର ଶିକ୍ଷା ପାଇଁ କୌଣସି ଯୋଜନା ନାହିଁ। ପିଲାମାନେ ରାଜରାସ୍ତାରେ ଧାରଣା ଦେଉଛନ୍ତି ବାରମ୍ବାର, କିନ୍ତୁ ସରକାର କୌଣସି ନିଯୁକ୍ତି ଦେଉନାହାନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, ସିଟି ପିଲାମାନେ ବର୍ତ୍ତମାନ ପାଇଁ ସେମାନେ ତାଙ୍କ ଚାକିରି ପାଇଁ ସେମାନେ ପ୍ରସ୍ତୁତ, କିନ୍ତୁ ସରକାର ଦେବାକୁ ପ୍ରସ୍ତୁତ ନାହାନ୍ତି। ତ ଏଇ ହେଉଛି ଆମ ସରକାରଙ୍କର, ରାଜ୍ୟ ସରକାରଙ୍କର ନୀତି। ଓକେ, ଏବଂ ସମସ୍ତ କର୍ମଚାରୀରେ ଚାଲିବ ଶିକ୍ଷାନୁଷ୍ଠାନ। ଆପଣ ଦେଖନ୍ତୁ, 100% ମାନେ 100% କର୍ମଚାରୀରେ ଚାଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷାଦାନ ହେବ। ଅଧ୍ୟାପକ ଅଧ୍ୟାପିକାମାନେ କଲେଜକୁ ଆସି ଅନଲାଇନରେ ଶିକ୍ଷାଦାନ କରିବେ ବୋଲି ବିଭାଗର ଯେଉଁ ରହିଛି ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ପାଇଁ ଶାଶ୍ୱତ ମିଶ୍ର କହିଛନ୍ତି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣ ଦେଖନ୍ତୁ, computer operator cum store keeper 2016। ଆପଣଙ୍କର ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ ବର୍ତ୍ତମାନ ପାଇଁ ଯେଉଁ ପିଲାମାନେ ଦେଇଥିଲେ, ସେମାନେ ବର୍ତ୍ତମାନ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିସାରିଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କର ଏଠି ଦେଖନ୍ତୁ, ରୋଲ୍ ନମ୍ବର ଦେଇଛି, ଆପଣଙ୍କର ଏଠି କ୍ୟାଣ୍ଡିଡେଟ୍ର ନାଁ ଦେଇଛି, କାଟାଗୋରୀ ଡିଟେଲ୍ ଦେଇଛି, ଆପଣ ଦେଖିପାରୁଛନ୍ତି। ସେ ପିଲାମାନେ ବର୍ତ୍ତମାନ ପାଇଁ ଡକୁମେଣ୍ଟ ଭେରିଫାଇ, ଆପଣ ଦେଖନ୍ତୁ, ଏଠି ଲାଷ୍ଟ ସିଲେକ୍ସନ୍ ଯେଉଁ ମାର୍କ ଡିଫରେଣ୍ଟ କାଟାଗୋରୀ 155 ଯେଉଁ ମାର୍କ ଥିଲା 150, PWD ମାନଙ୍କୁ ବର୍ତ୍ତମାନ ପାଇଁ ଦିଆଗଲା 58%ରେ ସିଲେକ୍ସନ୍ କରିଦିଆଯାଇଛି। UR ପାଇଁ 120, UR women ପାଇଁ 101, SEBC ପାଇଁ 119, SEBC women ପାଇଁ 97, SC ପାଇଁ 108 ଏବଂ SC women ପାଇଁ 95, ST ପାଇଁ ଆପଣଙ୍କର 82, ST women ପାଇଁ 84 ହେଲା। ଏଇଟା ହେଉଛି ଆପଣଙ୍କର ମାର୍କ ଡିଫରେଣ୍ଟ କାଟାଗୋରୀ ଅନୁସାରେ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ତୁରନ୍ତ ଭେରିଫିକେସନ୍ କରିନିଅନ୍ତୁ। ଏବଂ ଏଇଟା ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଗଲା। ଏଠି ଗୋଟେ କୋରିଜେଣ୍ଡମ୍ ଆସିଛି, ଆପଣମାନେ ଦେଖନ୍ତୁ। କେଉଁମାନେ ଯେଉଁ PET, okay, physical ଯେଉଁମାନେ ଏଜୁକେସନ୍ ଟିଚର୍ ଅଛନ୍ତି, ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଆପଣଙ୍କର ଜେନେରାଲ୍ ଷ୍ଟଡି 50 ମାର୍କ ଆସିବ ଏବଂ କେଉଁଥିରୁ ରହିବ ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଜେନେରାଲ୍ ଷ୍ଟଡି ଯେଉଁ ରହୁଛି, Indian history, Odisha history, geography of world and India with special reference of geography of Odisha, India polity, ଆଉ ଆପଣ ଜେନେରାଲ୍ ସାଇନ୍ସ, କରେଣ୍ଟ ଯେଉଁ ରହିଛି ଆପଣ ଇକୋନୋମିକ୍ ରହିଛି, ଏନଭାରମେଣ୍ଟାଲ କନଜରଭେସନ୍, ଆଉ ତାପରେ human right issue, Indian lecture, Arts, culture, India of Odisha, arithmetical, ଆପଣଙ୍କ ନ୍ୟୁମେରିକାଲ ଆବିଲିଟି, ସ୍ପୋର୍ଟସ୍ ଆବିଲିଟି କମ, ଏଗୁଡ଼ା ସବୁ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରୁ ଆସିବ। CPD ଯେଉଁମାନେ ଅଛନ୍ତି, ଓକେ, CPEd course ପାଇଁ 50 ମାର୍କ ଆପଣଙ୍କର ରହିଛି। Part will be 50 mark ଆପଣଙ୍କର ରହିଛି। ସିଲାବସ୍ ଦେଖିପାରିବେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ କମ୍ବାଇଣ୍ଡ ଯେଉଁ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ କରାଯିବ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ପାଇଁ ଫେସ୍ କରାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ଆପଣଙ୍କର 2ରୁ 5 ଟଙ୍କା ଆପଣଙ୍କର ବର୍ତ୍ତମାନ ପାଇଁ କ'ଣ କରାଯାଉଛି, ଡିଡକ୍ଟ କଟିଯାଉଛି ଆପଣଙ୍କ ପଇସାରୁ। ଓକେ, ଆପଣଙ୍କ 205 ଟଙ୍କା ଯେଉଁ ଆପଣ ଚାର୍ଜ ଦେଉଛନ୍ତି, ସେଥିରେ ଦୁଇ ଦୁଇ ଟଙ୍କା ଆପଣମାନଙ୍କର କଟିଯାଉଛି। ଓକେ, ତ ସଚ୍ କ୍ୟାଣ୍ଡିଡେଟ୍ ଇନଫର୍ମ କର can make payment pending correction charge ଆପଣଙ୍କର 198 ଆଉ 995 ପରିବର୍ତ୍ତେ 205 ଟଙ୍କା ହେଇଯାଉଛି, କାରଣ ଆପଣଙ୍କର ଲଗ୍ଇନ୍ ସମୟରେ ଆପଣଙ୍କର ୱିଣ୍ଡୋ ବନ୍ଦ ହେଇଯାଉଛି, ହେଲା ତ କଟିଯାଉଛି। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ସଲ୍ଭ ହୋଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନିଶ୍ଚିନ୍ତ ରୂପେ କହିବି, ଭିଡ଼ିଓକୁ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏପରି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ। ଓକେ, ତ ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।